ଯୋଉଟା କି ସେ କହିବା ପୂର୍ବରୁ ବି ଆମେ କରିଦେବା କଥା। Softwares like TikTok and other apps ଯୋଉଟାରେ ଏମିତି ଲୋକମାନେ ରାଣ୍ଡମ୍ ଫାଲତୁ କଣ୍ଟେଣ୍ଟ ବନେଇକି ଛାଡ଼ନ୍ତି।
ଏବେ ଟିକଟକ୍ ଯଦି ବି ମୁଁ କହୁଛି, ଠିକ ଅଛି, ମୁଁ ଏଗେନ୍ଷ୍ଟ ଟିକଟକ୍, ଠିକ ଅଛି, ମାତ୍ର ଯଦି ବି ଟିକଟକ୍ ମୁଁ କହିବି, ତାହେଲେ ସେମାନେ ଯୋଉମାନେ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ତାଙ୍କର କିଛି ତ ମେହନତ ଯାଏ ମାନେ ୟୁଜ୍ ହଉଥିବ, ୟୁଟିଲାଇଜ ତ ହଉଥିବ ମେହନତ।
ହଁ, ଯାଉଛି।
ତ ସେଇ ମେହନତଟା ତ ସେମାନେ କରୁଛନ୍ତି, ତ ସେମାନଙ୍କୁ ଫଳ ମିଳୁଛି ତା ହିସାବରେ।
ହଁ।
ତ ଆମେ କିଏ ତାକୁ ବନ୍ଦ କରିବା ବାଲା?
ସେ ପଏଣ୍ଟ ହଉଛି ଟିକଟକରେ ଯୋଉମାନେ କାମ କରୁଛନ୍ତି ସେମାନେ ରିଅଲାଇଜ କରୁନାହାନ୍ତି କି ଯୋଉ ଟାଇପର କଣ୍ଟେଣ୍ଟ ପପୁଲାର ହଉଛି ସେଇଟା ମାନେ ଅଥେଣ୍ଟିକ କଣ୍ଟେଣ୍ଟ ନୁହଁ କିଛି। ସେକେଣ୍ଡଲି ଆଉ ଗୋଟେ ଭିଡ଼ିଓରୁ ମୁଁ ଦେଖିଥିଲି ଯୋଉଟା କି ସୋଚ୍ ବୋଲି ଗୋଟେ ଚ୍ୟାନେଲ ଅଛି ୟୁଟ୍ୟୁବରେ, ସେଥିରେ ସେ ଏକ୍ସପ୍ଲେନ୍ କରିଥିଲା କି ଟିକଟକ୍ ଭଳିଆ ସର୍ଟ ଭିଡ଼ିଓ ପ୍ଲାଟଫର୍ମରେ କ'ଣ ହୁଏ କି ଆଟେନସନ୍ ସ୍ପାନ୍ କମିଯାଏ ଲୋକଙ୍କର। ତ ସପୋଜ ତୁ ଗୋଟେ ବହି ପଢୁଛୁ, ତାହେଲେ ତୋତେ ସେ ବହି ପଢିବାକୁ କେତେ ଦିନ ଦେବାକୁ ପଡ଼ିବ, ତ ତୁ ଫୁଲି ଡେଡିକେଟ୍ କରିବୁ ନିଜ ମାଇଣ୍ଡକୁ କେତେ ଦିନ ଯାଏଁ ସେ ବହି ପ୍ରତି। ଯଦି ସେଇ ସେମ୍ ଜିନିଷଟା ତୁ ଭିଡ଼ିଓରେ ବୁଝୁଛୁ, ତ ମାନେ 1 ଆୱାର ଭିଡ଼ିଓରେ, ଯେମିତି NPTEL ର ଭିଡ଼ିଓ ଥାଏ ଇଞ୍ଜିନିୟରିଂ ଲେକ୍ଚର୍ସ ପାଇଁ, ତ ସେମାନେ ଗୋଟେ କନସେପ୍ଟକୁ ଆବାଉଟ୍ 1 ଆୱାରରେ ବୁଝାନ୍ତି। ନାଉ ସେମ୍ କନସେପ୍ଟକୁ କିଏ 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 ତାଠୁ ଛୋଟ ଭିଡ଼ିଓରେ ବି ବୁଝେଇ ଦିଅନ୍ତି। ତ ଡିପେଣ୍ଡିଂ ଅନ୍ your knowledge ତୁ ବୁଝିବୁ କି ତତେ ସେଇଥିରୁ କେତିକି ବୁଝା ପଡ଼ିବ।
ଅବଭିୟସଲି।
ତତେ ଯଦି ଆଗରୁ ପୁରା ଅଲମୋଷ୍ଟ ଜଣାଥିବ 75%, ତାହେଲେ ହୁଏତ 10 ମିନିଟ୍ ଭିଡ଼ିଓରେ ତୁ ପୁରା ବୁଝିଯିବୁ ଜିନିଷଟା। କିନ୍ତୁ ତତେ ଜିରୋ ନଲେଜ ଅଛି, ତାହେଲେ ତତେ ଲମ୍ବା ଟାଇମ୍ ନେଇକି ବୁଝାଇବାକୁ ପଡ଼ିବ। ଆଉ ଟିକଟକ୍ରେ କ'ଣ ହୁଏ, ଟିକଟକ୍ରେ ମୋଷ୍ଟଲି ଏଣ୍ଟରଟେନମେଣ୍ଟ କଣ୍ଟେଣ୍ଟ ଥାଏ, କିନ୍ତୁ ଇଭେନ୍ ଏଣ୍ଟରଟେନମେଣ୍ଟ କଣ୍ଟେଣ୍ଟକୁ ବହି ଭାବରେ, ଫିଲ୍ମ ଭାବରେ ପ୍ରେଜେଣ୍ଟ କରନ୍ତି ଲୋକମାନେ। କିନ୍ତୁ ଟିକଟକ୍ରେ ଯେଉଁ କଣ୍ଟେଣ୍ଟ ଥାଏ ସେଇଟା ବହୁତ ହି ଛୋଟ ଥାଏ, କେତେ ସେକେଣ୍ଡସର ମୁଁ ଜାଣିନି, ମୁଁ ୟୁଜ୍ ବି କରିନି, କେତେ ସେକେଣ୍ଡସର ଥାଏ।
ହଁ, ଓକେ।
ପ୍ଲସ୍ ସେମାନେ ଗୋଟେ ସେଥିରେ ଏମିତି ଜିନିଷ ଥାଏ କି ଗୋଟେ ଭିଡ଼ିଓକୁ ସେମାନେ ଫାଷ୍ଟ କରିଦିଅନ୍ତି, ମାନେ ଟାଇମ୍ ଲ୍ୟାପ୍ସ ଟାଇପ୍ର ଭିଡ଼ିଓ ହୁଏ।
ହଁ।
ସୋ ସେମାନେ ଯେଉଁ ଜିନିଷଟା 2 ମିନିଟ୍, 3 ମିନିଟ୍, 4 ମିନିଟ୍ ଲଗେଇ କରିଥିବେ, ସେଇଟା ତମେମାନେ 30 ସେକେଣ୍ଡସରେ ଦେଖୁଛ। ଆଉ ଏଇ ଟାଇପ୍ର ବହୁତ କଣ୍ଟେଣ୍ଟ ପ୍ରଡ୍ୟୁସ୍ କରୁଛନ୍ତି ଲୋକମାନେ, ରାଣ୍ଡମ୍ ଜିନିଷକୁ ଏମିତି ସ୍ପିଡ୍ କରିକି, କମନ୍ ସାଉଣ୍ଡ ଇଫେକ୍ଟସ୍ ୟୁଜ୍ କରିକି।
ଓକେ।
ହେଲା ତ ସାଉଣ୍ଡ ଇଫେକ୍ଟ ଯୋଉଟା ଏକ୍ଜିଷ୍ଟିଂ, ଯୋଉଟା ସବୁ ସିଚୁଏସନ୍ସରେ ୟୁଜ୍ ହେଉଛି, ତ ସେଇଟା ଗୋଟେ ମୁଣ୍ଡରେ ଖାଲି ପୁରେଇ ଦିଆଯାଉଛି କି ସେଇଥିରେ ହା ହା ସାଉଣ୍ଡ ଆସିଲେ ଏଇଟା କମେଡି ଭିଡ଼ିଓ।
ହୁଁ।
ତ ସେଇଟା କ୍ରିଏଟିଭିଟିକୁ ବହୁତ କମ୍ କରିଦେଉଛି, ଡମ୍ ଡାଉନ୍ କରିଦେଉଛି। ଲୋକମାନେ ତାପରେ କାମ କରନ୍ତି, ସାଉଣ୍ଡ ଡିଜାଇନ୍ ଉପରେ କାମ କରନ୍ତି, ଯେଉଁମାନେ ମୁଭିଜ୍ ବନାନ୍ତି, ଯେଉଁମାନେ ବଡ଼ ବଡ଼ ମୁଭିଜରେ ଷ୍ଟୋରିଜ୍ କୁହନ୍ତି, କମେଡି ସିନ୍ସ କରନ୍ତି, ସେମାନେ ସ୍କ୍ରିନ୍ ପ୍ଲେ ଲେଖନ୍ତି ତା ପାଇଁ। କିନ୍ତୁ ଏଇଥିରେ ଗୋଟେ ଟାଇପ୍ର ମେଥଡ଼କୁ ୟୁଜ୍ କରିକି ସବୁ ସିଚୁଏସନ୍କୁ ଆଇଦର ଫନି ଅର୍ ଦୁଃଖ ଅର୍ ଇମୋସନାଲ୍ କରିକି ଦେଖାଇ ଦିଆଯାଏ। ପ୍ଲସ୍ ସେମ୍ ଜିନିଷଟା ଏବେ ଏତେ କ୍ୱାଣ୍ଟିଟିରେ ପ୍ରଡ୍ୟୁସ୍ ହେଉଛି, ସେଇ ଟାଇପ୍ର ସେମ୍ ସାଉଣ୍ଡ ଇଫେକ୍ଟସରେ ସିମିଲାର ଭିଡ଼ିଓ ଏତେ କ୍ୱାଣ୍ଟିଟିରେ ପ୍ରଡ୍ୟୁସ୍ ହେଉଛି, ସେ ଗୋଟେ ଭିଡ଼ିଓ ଦେଖିବାକୁ ତୋର ମାନେ ତୁ ଦେଖିପାରୁ, ତୋର ଇଚ୍ଛା ନହେଲେ ତୁ ସ୍କ୍ରୋଲ୍ ଡାଉନ୍ ବି କରିଦେବୁ।
ହୁଁ।
ତ ତୋର ଇଣ୍ଟରେଷ୍ଟ ଏବେ ଭିଡ଼ିଓ ଦେଖିବା ପ୍ରତି ରହିଲାନି, ତୁ ବାସ୍ ନିଜର ଟାଇମ୍ ଖର୍ଚ୍ଚ କରିବାକୁ ଚାହୁଁଛୁ, ସେଥିପାଇଁ ତୁ ଟିକଟକ୍ ଦେଖୁଛୁ।
ଯଦି ମୋ ପାଖରେ ଟିକେ ଟାଇମ୍ ଏଣ୍ଟରଟେନମେଣ୍ଟ ପାଇଁ ୟୁଟିଲାଇଜ କରିବାର ଅଛି, ତାହେଲେ ମୁଁ ତ ଟିକଟକ୍ ଦେଖିବାକୁ ଚାହିଁବି, କାହିଁକିନା ମୋତେ 2 ସେକେଣ୍ଡର ହିଁ ଏଣ୍ଟରଟେନମେଣ୍ଟ ଦରକାର।
ହଁ। ହୁଁ ହୁଁ ହୁଁ
ତ ସେଇଟା ସିଏ ପ୍ରୋଭାଇଡ କରୁଛି। ତ ସର୍ଟ ଟର୍ମର ଏଣ୍ଟରଟେନମେଣ୍ଟ ପାଇଁ ତ ମୁଁ ତ ଟିକଟକ୍ ଏକ୍ଜାକ୍ଟଲି ଯିବି ନା।
ହଁ।
ତ କାହିଁକି ଏଇଟାକୁ ବ୍ୟାନ୍ କରିବାକୁ ଅଧିକ ଫୋର୍ସ ଆସିଗଲାଣି ଏବେ, ଏତେ ଗୁଡ଼ାକ ହେଇଗଲାଣି? ଫିର୍ ବି ଗୁଗଲ ସପୋର୍ଟ କରୁଛି, ସେଇଟା ଅଲଗା କଥା। ମାତ୍ର କାହିଁକି ଏବେ, କ'ଣ ପାଇଁ ଏବେ ଏଇ ଜିନିଷଟା ଆସିଲା? ଆମେ ତ ଫେସବୁକ୍ ୟୁଜ୍ କରୁଥିଲୁ ବହୁତ ପୂର୍ବରୁ।
ଏକ୍ଜାକ୍ଟଲି।
ଫେସବୁକ୍ରେ ବି ତ ବହୁତ ଫାଲତୁ କଣ୍ଟେଣ୍ଟ ଆସେ, ବହୁତ ଫାଲତୁ ମିମ୍ ଆସେ।
ହଁ
ତା ମାନେ ନୁହଁ କି ଆମେ ଛାଡ଼ି ଦେଇକି ପଳେଇବୁ। ଆମେ ଯଦି ବି ଛାଡ଼ି ଦେଇକି ପଳେଇବୁ, ସପ୍ତାହ ଭିତରେ ପୁଣି ଆଉଥରେ ଆଡିକ୍ସନ ଆସିଯାଏ କି ଆଉଥରେ ଫେରିବା ପାଇଁ।
ହଁ
ତ ଏଇଟା ତ ହୁଏ, ଏଇଟା ହେଇ ଆସୁଥିଲା।
ହଁ।
ତ ଏବେ କ'ଣଟା ଏମିତି ଚେଞ୍ଜ ହବ ଯେ ଆମେ ଟିକଟକକୁ ପୁରା ହଟେଇ ଦେଇପାରିବା?
ଜିନିଷ ଏଇଟା ହଉଛି କି ବହୁତ ଜିନିଷ ଟିକଟକ୍ ଆଉ ତା ଭଳିଆ ଅନ୍ୟ ଆପ୍ସରେ ପୁସ୍ କରାଯାଏ, ମାନେ କିଛି କିଛି ଆପ୍ସରେ ଓପେନଲି ପର୍ନୋଗ୍ରାଫିକୁ ପ୍ରମୋଟ କରାଯାଏ, ମାନେ ଆଲାଉ କରିଦିଆଯାଏ। ତମେ ଯଦି ଆଲାଉ କରୁଛ ସେଇଥିରେ ଏଇଭଳିଆ ଜିନିଷ ହବାକୁ, ତାହେଲେ ତମେ କ'ଣ ପାଇଁ ତମେ ଆଲାଉ କରୁଛ? ସୋ that ବେଶୀ ଲୋକ ଆସନ୍ତୁ ତମର ଇଏକୁ।
ହଁ।
ସେଇଥିରେ ଏମିତି ଜିନିଷ ଆଉ ଏମିତି କଣ୍ଟେଣ୍ଟ ସେମାନେ କରିକି ପଠାନ୍ତି ଯୋଉଟା ଭାଇରାଲ ହେଇଯାଏ, ସେମାନେ ସେଟାକୁ ବହୁତ ପ୍ରମୋଟ କରନ୍ତି ଆଉ ସେଟାକୁ ଅନ୍ୟମାନେ ରିପିଟ୍ କରନ୍ତି। ତ ସେଇ ଜିନିଷରେ ଏଇଟା ହୁଏ କି ଫାର୍ଷ୍ଟ ତ କ୍ରିଏଟିଭିଟି ବ୍ଲକେଜ, କାହିଁକିନା ସମସ୍ତେ ସେମ୍ ଟାଇପ୍ର କଣ୍ଟେଣ୍ଟ କରୁଛନ୍ତି, ତ ସେମାନେ ନିଜେ ଭାବିଲେ ନାହିଁ ଟୋଟାଲି।
ହୁଁ।
ହେଲା। ଫାର୍ଷ୍ଟ ସେକେଣ୍ଡ ଜିନିଷ ଯୋଉ ସର୍ଟ କଣ୍ଟେଣ୍ଟ କଥା କହିଲ, ଲୋକମାନେ ସର୍ଟ କଣ୍ଟେଣ୍ଟ ଦେଖନ୍ତି, କିନ୍ତୁ ବହୁତ ଗୁଡେ ସର୍ଟ କଣ୍ଟେଣ୍ଟ ଦେଖନ୍ତି। ଏମିତି ନାହିଁ କି ତାଙ୍କ ପାଖରେ ହାଫ୍ ଆନ୍ ଆୱାର ନାହିଁ। ସେମାନେ ହାଫ୍ ଆନ୍ ଆୱାରରେ ଗୋଟେ ବଡ ମୁଭିର ହାଫ୍ ଆନ୍ ଆୱାର ଦେଖିପାରନ୍ତେ, କିମ୍ବା ଗୋଟେ ବହିକୁ ହାଫ୍ ଆନ୍ ଆୱାର ପଢିକି ଦେଖିପାରନ୍ତେ କି ସେଥିରେ କେତେ ଡିଟେଲିଂ ଅଛି। ବଟ୍ ଯେହେତୁ ଏଇ ଟାଇପ୍ର similar repetitive redundant sound, similar video editing techniques ଆଉ ଅଲଗା ଅଲଗା ଟାଇପ୍ର ଭିଡ଼ିଓ, ତ ମୋଷ୍ଟ ଭିଡ଼ିଓସ୍ ଆର୍ ସିମିଲାର, ତ ସେଥିରେ କିଛି କ୍ରିଏଟିଭିଟି ହଉନି। ତ ଯେତେବେଳେ ତମେ ଗୋଟେ ଲୋକକୁ ବହୁତ ଟୁଲ୍ସ ଦେଇଦବ ଗୋଟେ ଜିନିଷ କରିବାକୁ, ଗୋଟେ ଫ୍ରେମୱାର୍କ ଦେଇଦବ, ସେମାନଙ୍କୁ କିଛି ଭାବିବାକୁ ପଡିବନି ଆଉ ସେମାନେ ସେଇଟାକୁ ହିଁ ଏଣ୍ଟରଟେନମେଣ୍ଟ ଭାବିକି କଣ୍ଟିନ୍ୟୁ କରିବେ। ଫର ଏକ୍ସାମ୍ପଲ, ବର୍ତ୍ତମାନ ଯୋଉ ବି ବଲିଉଡ ମ୍ୟୁଜିକ ଚାଲିଛି, ସେମାନେ ଗୋଟେ ଜନର ପାଇଯାଉଛନ୍ତି ଯୋଉଟା କି ହିଟ୍ ହବ, ସୁପର ହିଟ୍ ହବ, ଯୋଉଥିରେ ଗୋଟେ ସୁପରଷ୍ଟାର ନାଚୁଥିବ, ନହେଲେ ଗୋଟେ ଆଇଟମ ଡାନ୍ସ ଥିବ, ଫର ଏକ୍ସାମ୍ପଲ।
ହଁ, ଓକେ।
ତ ସେଇଥିରେ ସେମାନେ ଆଉ ନା ତ ସେମାନେ ଇଣ୍ଡିଆନ ମ୍ୟୁଜିକକୁ ସେମାନେ ୟୁଜ କରୁଛନ୍ତି, ମୋଷ୍ଟଲି ୱେଷ୍ଟର୍ଣ୍ଣ ମ୍ୟୁଜିକ। ଆଜିକାଲି ଯୋଉମାନେ ବନଉଛନ୍ତି ମୋଷ୍ଟଲି ୱେଷ୍ଟର୍ଣ୍ଣ ମ୍ୟୁଜିକ ଆଉ ଟିକେ ଟିକେ ଇଣ୍ଡିଆନ ଷ୍ଟାଇଲ୍ସକୁ ଫ୍ୟୁଜ କରୁଛନ୍ତି। ସେମାନେ ସେଇ ଫର୍ମୁଲାରୁ ଜାଣି ଦଉଛନ୍ତି ଯେ ସେଇ ଜିନିଷଟା ହିଟ୍ ହବ ହିଁ ହବ, ତ ସେମାନେ ଆଉ ହାର୍ଡ ୱାର୍କ କରୁନାହାନ୍ତି। ହ୍ୱେରାଜ ହାର୍ଡ ୱାର୍କ ଯୋଉମାନେ କରୁଛନ୍ତି ସେମାନେ ଡିସ୍କଭର ହଉନାହାନ୍ତି, କାହିଁକିନା ସେମାନେ ଏମିତି ଫର୍ମୁଲା ୟୁଜ କରୁଛନ୍ତି, ତ ଲୋକମାନେ ସେଇଟାକୁ ହିଁ ଦେଖିବାକୁ ପଳଉଛନ୍ତି। ତ ଲୋକମାନେ ଖୋଜିକି ଏଇଟା ଗୋଟେ ଅସୁବିଧା ଆକ୍ରସ୍ ଅଲ୍ ପ୍ଲାଟଫର୍ମସ୍, ବଟ୍ ଟିକଟକରେ ଏଇଟା ବହୁତ high, lot of bad content, bad music। ତ କ'ଣ ଏତେ ବି ପପୁଲାର ପେଜ୍ ନାହିଁ କି ଆମେ ବ୍ୟାଡ୍ ମ୍ୟୁଜିକ୍ କହିଲେ କଣ୍ଟ୍ରୋଭର୍ସି ହେଇଯିବ। ଯୋଉଟା ବି ମାନେ ହିଟ୍ ହଉଛି ବର୍ତ୍ତମାନ ବଲିଉଡରେ, ଫର ଏକ୍ସାମ୍ପଲ ଏଇ ଟାଇମରେ ଆମେ ଯେବେ ସୁଟ୍ କରୁଛୁ, ରିସେଣ୍ଟଲି ତାର କିଛି ଟାଇମ୍ ପୂର୍ବରୁ ନେହା କକ୍କରର ବହୁତ ଏମିତି କଣ୍ଟିନ୍ୟୁଅସଲି ସଙ୍ଗସ୍ ଆସି ଚାଲିଥିଲା, ରିମେକ୍ ଚାଲିଥିଲା, ଏସବୁ ଚାଲିଥିଲା, ଯୋଉଟା କି ଗୋଟେ ଫର୍ମୁଲା ବେସ୍ଡ ପପୁଲାର ଜିନିଷ। କାହିଁକିନା ସେଟା ଆଗରୁ ହିଟ୍ ହେଇଛି, ତ ଏବେ ବି ସେଇଟା ପପୁଲାର ହବ ହିଁ ହବ। ଏଇ ହିସାବରେ ସେଇଟା ବନାଯାଉଛି। ତ ଯୋଉମାନେ ଆକ୍ଚୁଆଲ ସଙ୍ଗସ୍ ବନଉଛନ୍ତି ଆକ୍ଚୁଆଲ ସିଚୁଏସନ୍ସକୁ ନେଇକି, ଯୋଉମାନେ ଡିସ୍କ୍ରାଇବ କରୁଛନ୍ତି କଣ ହଉଛି ତାଙ୍କ ଆଖପାଖରେ ଇଏ ସେ ସେଇ ସଙ୍ଗକୁ ଲୋକମାନେ ଯାଉ ହିଁ ନାହାନ୍ତି, କାହିଁକିନା ଏମାନେ ଏଇ ଟାଇପର କଣ୍ଟେଣ୍ଟ ବନଉଛନ୍ତି ଯୋଉଟା ଲୋକ ରିଲେଟ୍ କରିବେ। Instead of making it more creative, ସେମାନେ ବାସ୍ ରିଲେଟେବଲ ବନେଇବା ଉପରେ ଲଗେଇଛନ୍ତି। ରିଲେଟେବଲ କେମିତି? ବାଇ ଥ୍ରୁ ରିପିଟେସନ। ଗୋଟେ ଲୋକ, ଗୋଟେ ମ୍ୟୁଜିକ ଡାଇରେକ୍ଟର ଭଲ ଗୀତ, ଗୋଟେ ଗୀତର ରିମେକ୍ ବନେଇଦେଲା ଯୋଉଟା କି ଭଲ ହେଲା, ଲୋକ ସେଟାକୁ ପସନ୍ଦ କଲେ। ତ ଆଉ ଜଣେ ଦେଖିଲା କି ଲୋକ ତ ଏଇଟାକୁ ପସନ୍ଦ କରୁଛନ୍ତି, ତ ସେ ସେଇଟା ବନେଇଦେଲା।
ତାପରେ
ତାପରେ ପ୍ରଡକ୍ସନ ହାଉସ ମାନେ ସେଇ ନାଁଟାକୁ ବାରମ୍ବାର ବାରମ୍ବାର ତମ ଆଗରେ ଫ୍ଲାସ୍ କଲେ। ତ ତମେ ଆଗରୁ ଶୁଣିଛ ସେଇ ଗୀତଟା ପିଲାବେଳେ, ତାପରେ ସେଇ ନାଁଟା ବାରମ୍ବାର ତମ ଆଗରେ ଫ୍ଲାସ୍ କରାଯାଉଛି, ତ ସାଇକୋଲୋଜିରେ ସେଇ ଜିନିଷଟା ଆସିଗଲା। ଏବେ ତାପରେ once you search that type of music, ତମ ରେକମେଣ୍ଡେସନରେ ବି ସେଇ ଟାଇପର ହିଁ ମ୍ୟୁଜିକ୍ ଆସିବ।